Hello friends, welcome to our new vlog. So friends, ଏଇ ବ୍ଲଗ୍ରେ ଆମେ ଆସିଛୁ ନାଲକୋ, ଯାହାକି ଫେମସ୍ ହେଉଛି ବିଶ୍ୱକର୍ମା ପୂଜା, ଯାହାକି ଏଠାରେ ବିଭିନ୍ନ ପ୍ରକାର ଡିଜାଇନ୍ର ବିରାଟ ବିରାଟ ମେଢ଼ ସଜା ହେଇଥାଏ। ପ୍ରତିବର୍ଷ ପରି ଏଇ ବର୍ଷ ବି ଭଲ ଆକର୍ଷଣୀୟ ମେଢ଼ ଗୁଡ଼ାକ ରହିଛି, ଯାହାକି ଆପଣମାନେ ନିଜ ଆଖିରେ ଦେଖିଲେ ଜାଣିପାରିବେ।
ଏବଂ ସିକ୍ୟୁରିଟିର ବ୍ୟବସ୍ଥା କରନ୍ତୁ, ଯାହାକି ପ୍ରବଳ ଭିଡ଼ ଅଛି, ଯେମିତିକି ପଟଲାଇନ୍, କାଉଣ୍ଟର 2, କାଉଣ୍ଟର 3, ସିକ୍ୟୁରିଟି ଅପରେସନ୍, ଏଇସବୁ ପୂଜା ପଣ୍ଡାଲ ପାଖରେ ପ୍ରବଳ ଭିଡ଼ ଅଛି। ଦୟାକରି ଟିକେ ସିକ୍ୟୁରିଟି ବାହିନୀ ଟିକେ ସେଠାରେ ମେଣ୍ଟେନ୍ କରନ୍ତୁ। ପୂଜା ପଣ୍ଡାଲ ପାଖରେ ଯେଉଁ ହୋମଗାର୍ଡ ଏବଂ ପୋଲିସ ଫୋର୍ସ ରହିବା କଥା, ଦୟାକରି ଟିକେ ଧ୍ୟାନ ଦିଅନ୍ତୁ।
ଲିପୁ ଗଲା ପ୍ୟାଣ୍ଟ କିଣିବି ଯେ।
कम सुनाई दे रहा है क्या?
ବାଇକ୍ ନେଲେ ଯାଇପାରିବନି ତମେ। ଏଟା କି ଲୋକ ଦେଖିକି ବଢିଆ ହେଇଛି।
ଯିଏ ବି କୌଣସି ପ୍ରକାର ଅପ୍ରୀତିକର ଘଟଣା କରିବ କିମ୍ବା ଚୋରି କରିବାକୁ ଚେଷ୍ଟା କରିବ, ସେ କେବେ ନିସ୍ତାର ପାଇବ ନାହିଁ, କାରଣ ଆମର ସିକ୍ୟୁରିଟି ପର୍ସନାଲ ମାନେ ବହୁତ ସୁନ୍ଦର ଭାବରେ ଡ୍ୟୁଟି କରୁଛନ୍ତି ଏବଂ ସଙ୍ଗେ ସଙ୍ଗେ ତାକୁ ଧରିପାରିବେ। ତେଣୁ ଆଜି ହଟଲାଇନ ଏବଂ ଗାଷ୍ଟ ହାଉସ୍ ପାଖରେ ଆଜି ଏକ ଚୋରି ହେଉଥିଲା। ଏଇ ଚୋରି ସମୟରେ ଦୁଇ ଜଣଙ୍କୁ ଧରା ପଡ଼ିଛି ପୋଲିସ। ଦେଖିବାକୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିବି, ସେମାନେ ପାଖରେ ଥିବା ଛୋଟ ପିଲା କିମ୍ବା ବୁଢ଼ା ବୁଢ଼ୀ ଲୋକଙ୍କୁ ହାତଛଡ଼ା କରନ୍ତୁ ନାହିଁ, କାରଣ ଗହଳି ବଢ଼ିଯାଇଛି ଏବଂ ଥରେ ପିଲାମାନେ ହଜିଗଲେ, ହାତରୁ ଖସିଗଲେ ପୁଣି ତାଙ୍କୁ ପାଇବା ପାଇଁ ହେଲେ ଆପଣଙ୍କୁ ବହୁତ ପ୍ରକାର ଅସୁବିଧା ଭୋଗ କରିବାକୁ ପଡୁଛି।
ହ୍ୟାଲୋ, କିଏ? ନାଇଁ, ଏ ଯୋଉ ନାଲକୋ। କିଏ ଜାଣି ଶିଖିଥିବା ଦରକାର କି ଶିଖିନଥିବା ଦରକାର? ମାନେ ଶିଖିଥିବା।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମର ଓରମାସ ତରଫରୁ ଜାତୀୟ ପ୍ରଦର୍ଶନୀ ମେଳା ଆମର ଅନୁଷ୍ଠିତ ହେଉଛି।
ମୁଣ୍ଡ।
ଯାହା ଆସୁଛୁ।
ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି ଆପଣଙ୍କ ନଜରରେ ଆସନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ପାଖରେ ଥିବା ଅଛନ୍ତି ତାଙ୍କୁ ଖବର ଦେବେ। ଆମ ସମସ୍ତଙ୍କର ସହାୟତାରେ
पूरा तो आप कैप्चर होते हैं।
ହସ୍ତାନ୍ତର କରାନ୍ତୁ ଏବଂ ଆମର ପୋଲିସ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଏକ ରିଷ୍ଟ ୱାଚ୍ ଆମ ପାଖରେ ଆଣିକି ପହଞ୍ଚାଇଛନ୍ତି। ଏହା ବହୁ ବ୍ୟକ୍ତିଙ୍କର କୁଆଡ଼େ ହଜି।